ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ବିବାଦୀୟ ବୟାନକୁ ନେଇ ଅଡୁଆରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ଆଜି ମହିଳା କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ବିଜେପି ମଧ୍ୟ ପ୍ରେସମିଟ୍ କରି ମନ୍ତ୍ରୀଙ୍କ ଉପରେ ବର୍ଷିବା ସହିତ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଉଭୟ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେଡି କହିଛି ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମନ୍ତ୍ରୀ ମହାରଥୀଙ୍କ ଏହି ବୟାନକୁ ନେଇ ଏ ହେଉଛି ବିରୋଧୀ କଂଗ୍ରେସର ପ୍ରତିକ୍ରିୟା। ମହାରଥୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡା, ଟମାଟୋ ଓ ଝାଡୁ ମାଡ଼ କରୁଛନ୍ତି ମହିଳା କଂଗ୍ରେସ ବ୍ରିଗେଡ୍। ନିଜ ବୟାନ ପାଇଁ ମହାରଥୀ କ୍ଷମା ମାଗନ୍ତୁ ଓ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ମହିଳା କଂଗ୍ରେସ। ମନ୍ତ୍ରୀଙ୍କ ବୟାନ କେବଳ ପୀଡ଼ିତା ନୁହନ୍ତି, ବରଂ ସମଗ୍ର ମହିଳା ଜାତି ପ୍ରତି ଅସମ୍ମାନ ବୋଲି ଦଳ କହିଛି। ମହାରଥୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ।
ଚପଲରେ ମାରିବା କଥା, ଟମାଟୋ ଅଣ୍ଡା ତ ଆମେ ଖାଲି ଜଷ୍ଟ ଏମିତି ଫୋପାଡ଼ିଲୁ, ତାର ଲଜ୍ଜା ଲାଗିବା କଥା ସେ ଲୋକକୁ। ତା ଗୁଣ୍ଡା ବାହିନୀ ଏଠି ସବୁ ନବୀନ ପଟ୍ଟନାୟକ ଏଠି ଗୁଣ୍ଡା ଗର୍ଦି ଚଲେଇଛନ୍ତି।
ତାଙ୍କର ଯୋଉ ବୟାନବାଜି କରୁଛନ୍ତି, ସେ ବୟାନବାଜି ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଥମେ, ତାପରେ ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ ତାହେଲେ ମହିଳା କଂଗ୍ରେସ ଆଗାମୀ ଦିନରେ ତାଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଦାବି ରଖିବ। ଯଦି ଆଗାମୀ ଦିନରେ ଏଇଭଳିଆ କରିବେ, ଅଣ୍ଡା କ'ଣ ଆଉ କିଛି ଫୋପଡ଼ା ଯାଇପାରେ।
ବିଜେପି ମଧ୍ୟ ଏହି ଘଟଣାରେ ମହାରଥୀଙ୍କୁ ଘେରିଛି। ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହାପରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ସହ ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଦଳ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିବା ସହ 24 ଘଣ୍ଟା ମଧ୍ୟରେ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରା ନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସନ୍ଧ୍ୟାରେ ଦଳ ପକ୍ଷରୁ ଭୁବନେଶ୍ୱରରେ ମହମବତୀ ଶୋଭାଯାତ୍ରା ବି କରାଯାଇଥିଲା। ସେପଟେ ବିଜେଡି ଏହାକୁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି।
ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
କୋର୍ଟ ଥରେ କହିସାରିଲା ପରେ, ରାୟ ଦେଇ ସାରିଲା ପରେ ତାକୁ ନେଇକି କ'ଣ ବିବାଦ କରିବା ଉଚିତ? ତମେ ଯଦି ରାଜନୈତିକ ଉଦ୍ଦେଶ୍ୟରେ କରିବା କରୁଛନ୍ତି, କ'ଣ ଅଲଗା କଥା। ନ୍ୟାୟ ଦେବା ଜଣଙ୍କୁ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ବା ପୀଡ଼ିତଙ୍କୁ, ଏଇଟା ହେଉଛି କୋର୍ଟଙ୍କ ଦାୟିତ୍ୱ। ତେଣୁ ତାର ଉତ୍ତର କିଏ ଦେବ?
ସେପଟେ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ ଏହି ମାମଲାରେ ତଳ କୋର୍ଟରେ ଦୋଷମୁକ୍ତ ହେବା ପରେ ଘଟଣାର ସିବିଆଇ ତଦନ୍ତ ପାଇଁ ପୁଣି ଥରେ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା ମା। ଦୋଷୀକୁ ଫାଶୀ ମିଳିଲେ ହିଁ ଝିଅର ଆତ୍ମାକୁ ଶାନ୍ତି ମିଳିବ ବୋଲି ତାଙ୍କ ମା କହିଛନ୍ତି।
ମୋ ଝିଅର ନ୍ୟାୟ ଦରକାର, ପଶିଆ ପ୍ରଧାନ ଫାଶୀ ପାଇବା ଦରକାର, ଝିଅର ଆତ୍ମା ଶାନ୍ତି।
କେବଳ ପିପିଲି ପୀଡ଼ିତା ନୁହେଁ, ପୂର୍ବରୁ ବି ଅନେକ ଥର ବିବାଦୀୟ ମନ୍ତବ୍ୟ ରଖି ମହାରଥୀ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପିପିଲି ଗଣବଳାତ୍କାର ଘଟଣାରେ ମହାରଥୀ 2012ରେ ମନ୍ତ୍ରୀ ପଦବୀ ହରାଇ ସାରିଛନ୍ତି। ଏବେ ପୁଣି ମାମଲାକୁ ନେଇ ବିବାଦ ବଢ଼ିବା ପରେ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କ ନଜର ତା ଉପରେ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।